ଝିଅର ପାର୍ସଲ ଯାଇଛି, ପାର୍ସଲ ଯାଇଛି, ପିଲାର ଡାଇପର ଯା। Beans, beans, fresh fresh beans. Hi, hello, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସାଙ୍ଗମାନେ, ଆପଣ ଏଇଠି ଦେଖିପାରୁଥିବେ, ମୁଁ ଆସିଗଲି ପଦର। ଆମର ପଦରେ କ'ଣ କ'ଣ ଲାଗିଛି ଏବେ କହିଦିଏ ଆପଣମାନଙ୍କୁ। ଆଉ ଗାଁରେ ଆମର ଦିନଟା କେମିତି ବିତୁଛି ଆପଣ ମଧ୍ୟ ଦେଖିପାରିବେ। ଆଜି ଫ୍ରେଶ୍ ଫ୍ରେଶ୍ ଆମର କ୍ଷେତରୁ ମୁଁ ପରିବା ନେଇକି ଯିବୁ, ତାପରେ ରୋଷେଇ ହେବ। ତ ଏଇଠି ଦେଖନ୍ତୁ, ମୁଁ ଭାବିଲି କି ନିଜେ ତୋଳିକି ଆଣିବି। ଭାବିଥିଲି ଫୁଲକୋବି ତୋଳିକି ଯିବି, କିନ୍ତୁ ମାମୁଁ ତୋଳିକି ନେଇଗଲେଣି। ତ କିନ୍ତୁ ଆସିଛି ଯେତେବେଳେ ବିନ୍ସ ଟିକେ ତୋଳିକି ନେବି ଆଉ ଘର ପାଇଁ, ଆଉ ଟିକେ ରୋଷେଇ ହେବ ଘରେ କହିକିନା, ମାନେ ମୁଁ ଘର ପାଇଁ ନେଇକି ଆସିବି, ମୋ ନିଜ ପାଇଁ। ତ ଏଇଠି ଦେଖନ୍ତୁ, ଏବେ ବିନ୍ସ ମୁଁ ତୋଳିବା ପାଇଁ ଆସିଲି। ତ ଆମ ବାଡ଼ିରେ ଲାଗିଛି ଦେଖନ୍ତୁ ବିନ୍ସ, ଫଳକୋବି, ଫୁଲକୋବି, ତାପରେ ମରିଚ, ବାଇଗଣ, ପୋଟଳ, ଦେନ୍ ଆଉ କ'ଣ ଲାଗିଛି ରେ, ତୋରଡ଼ା। ତୋରଡ଼ା କିନ୍ତୁ ହେବା ପାଇଁ ଆହୁରି 5-6 ମାସ ଲାଗିଯିବ। ଏତେ ବଡ଼ କୂଅ, ଆପଣମାନଙ୍କୁ କ'ଣ କହିବି, ମାନେ ଦେଖିଲେ ଆମେ ପିଲାଦିନରୁ ଦେଖି ଦେଖି ଅଛୁ ନା, ତ ଡର ଲାଗୁନି। ତ କାହା କାହା କ୍ଷେତରେ ମଧ୍ୟ ଏମିତି ସବୁ ଲଗେଇଛନ୍ତି କହିବେ ବାଡ଼ି ବଗିଚାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ତୋଳିକିନା ପରିବା ନେଇକି ଯିବି, ତାପରେ ଘରକୁ ଗଲା ପରେ କଥା ହେଉଛି। ତ କହି ରଖିବି, ଯଦି ଭିଡ଼ିଓ ଆଜିର ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ ଯଦି ଏବେ ଯାଏଁ କରିନାହାନ୍ତି।
ମୁଁ ହେଲେ ଗୋଟେ ତୋଳି।
ତୁ ଗୋଟେ ତୋଳୁ?
ହଁ, ମୁଁ ତୋଳି।
ସେ ହେଲେ ଗୋଟେ ତୋଳିବ। କାଇଁ ପଟେ ଦେଖିଲ ଫଟୋ ଟିକେ କାଢ଼ିଆ, ଏମିତି ଧରିକି କାଢ଼। ହଁ, ସ୍ମାଇଲ୍ଟା, ହଁ ବାସ୍। ତୋଳିଲୁ? ହଁ, ଦେ। ଏଇଟା ହେଲା ଆଇଲା ନଥିବାର ମାସରେ ସବୁ ସରିଯାଇଥିବଣି।
ସାରୁ ଲାଗିଯାଇଥିବ।
ସାରୁ। ବାସ୍ ବାସ୍ ବାସ୍, ଏତିକି ଥାଉ, ଏତିକି ଥାଉ, ଆଉ ନାହିଁ। ମିଳିଲା ମେର୍ସିଆ ପତ୍ର? ଚାଲ। କେତେ ସୁନ୍ଦର ଆମର ଗଛଟା ଦେଖିଲେ କେତେ ଖୁସି ଲାଗୁଛି ଯେ। ଆମେ ଗୋଟେ ବାଇଗଣ ନେଇକି ଯାଇଛି ରିତୁ ପୋଡ଼ୁ କହିକିରି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ବାଇଗଣ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ।
କେତେ କ୍ୟୁଟ୍।
ଫ୍ରେଶ୍ ଫ୍ରେଶ୍, ମଜା ଲାଗୁଛି ନାଇଁ କି?
ଫ୍ରେଶ୍ ମାଲ, ହରା ଭରା।
ହରା ଭରା।
ବାଇଗଣ ବଢ଼ିଆ ରେଟ୍ ଅଛି ନା?
ବାଇଗଣ ବଢ଼ିଆ ରେଟ୍ ଅଛି। ପୋଟଳ, ପୋଟଳ ଦେଖୁଛୁ କି? ପୋଟଳ ଥରେ ଦେଖେଇଥିଲି ଯେ ଆଉ ଦେଖେଇଛି। ଚାଲନ୍ତୁ ଦେଖନ୍ତୁ। ହେଲା, ଏ ଯାକ ଏବେ ହେଉଛି ଆଉ ଲାଗିଯିବ 5 ମାସ। ମାମୁଁ, କେତେ 4-5 ମାସ ଲାଗିବ ପରା, ପୁରା 4-5 ମାସ ଲାଗିବ। ଏବେ ଦେଖନ୍ତୁ ପୋଟଳ ଦେଖନ୍ତୁ। ଇଏ ଭାଇ, କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି ଗଛ ଦେଖନ୍ତୁ। ଲତା କିଏ ଜାଣିନଥିଲେ, କ୍ଲାଇମ୍ବର ଟ୍ରି ଦେଖନ୍ତୁ ଯାକ ହେଲା ଆମ ଗଛ। ଆମ ପୋଟଳ, ପୋଟଳ ତ ଏବେ ହାଇ ରେଟ୍ ଅଛି ଓ 120 ନା 130 ଅଛି। ହେଲା, ଏମିତି କରନ୍ତି। ଏ ଯାକ ଲତା ଲତାରେ ଏ ଯାକ ଭିଡ଼ା ଯାଏ ଏମିତି, ଆଉ ଟିକେ ବଡ଼ ହେଲା ପରେ ହେଲେ ମାନେ ମାଳିବାକୁ ସୁବିଧା ହେବ। ସେମିତି ସେପଟେ, ଏଇପଟେ ତ ପୋଟଳ ଲାଗିଛି ଆମର, ସେପଟେ ତୋରଡ଼ା ଲାଗିଛି, ସେପଟେ ପୁରା ସେପଟଟା ଦେଖନ୍ତୁ, ମୁଁ ଜୁମ୍ କରୁଛି। ଏ ତୁ ମଝିରେ ପଳେଇ ଯାଉଛୁ ରେ। ହଁ, ସେ ସାଇଡ଼ଟା ଆମର ତୋରଡ଼ା ଲାଗିଛି। ହେଲା।
ସେକେଣ୍ଡ ପାଣି ଦିଆହେଇନି ପରା।
ସେକାନି ହେଲେ ପାଣି ଦିଆହବ ମାମୁଁ, ତୋରଡ଼ାରେ ଦିଆ ହେଇଯାଇଛି। ଆଉ ମୋ ସାଇ ତ ପୁରା ଅଜା ପାଖରେ ବଇକିରି ତାର ମଜା ଚାଲିଛି। ମାଟି ବାଲି ଗୁଡ଼ି ଯାହା ତା ଅବସ୍ଥା ନାହିଁ। ଆଉ ଯୋଉ କୁହନ୍ତି ନା, ମାଟିର ମଣିଷ ମାଟିରେ, ମାଟିର ମଣିଷ ମାଟିରେ ହେଇଯାଉଛି। କୃଷ୍ଣ ହେଇଯାଇଛି କୃଷ୍ଣ। ସମସ୍ତେ ଏଠୁ ଏନ୍ଜୟ କରୁଛି, ହେଲେ ମୋ ସାଇ କାଇକି ଏଇଠି ଏନ୍ଜୟ କଲା। ଛୁଟକି ଇଧର ହେ ଛୁଟକି।
ପୁରା ବାଳକୁ ଦେଖେ।
ଏ ହେ, ଇନ୍ଦି ହେଲାଣି।
ବେକାରିଆ ବାଳ ଅଣ୍ଡା କରି ବଇଛି। ଛି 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 ଛି, ଇହେଡ଼ିଆ ନା।
ଇଏ କାଉଁରିଆ କାଉଁରିଆ ହେଇଯାଇଛି ଜାଗା ଜାଗାରେ।
ହେଇଥିଲା, ହେ ଛାଡ଼ିଗଲା। ଛାଡ଼େ ଛାଡ଼େ।
ମୁଁ ଏମିତି କରୁଛି।
ସେ ରେଡ୍ ରେଡ୍ କରିଥିଲା।
ପାନିଆ କାଇଲା।
ପାନିଆ ହେଇଗଲା।
ୟାଙ୍କ ଗୋଲାପରେ ଯେମିତି ରଙ୍ଗ ଦଦର ବାଳ କିଏ ଦେଖିଲେ ନଉନି, ସିନ୍ଦିଆରେ କରିଦେଲା।
ହେଲେ ମୋର ଏବେ ଚୁଟି ରଖି ହେଲେ ନବନି ଲୋ କି ଆଉ?
ବାଳ ଓଦା କାଣି କରିଥିଲୁ? ବୁଡ଼ୁ ଗାଳିଥିଲୁ ପିଲା?
ନାଇଁ, ଆଡ଼େ ମୋ ଉପରେ ଆଇ ପଡ଼ିଲା ମୁଁ ଗାଧେଇଲା ବେଳୁ।
ବଡ଼ ବଇଥିଲି ତୋ ଉପରେ।
ମରିଗଲି କିରି ବଇ।
କାଇଁଲେ ମୁଁ ବଇ ସିଏ ଆଗ ବୁଡ଼ୁଥିଲା ବଇକି।
ସେ ମମି ଦିଦି ଏମିତି ଡରୁଆଣିଟା କରନା, ସେ ପିଲାଟା ମୋର ହେଇଛି। ଆପଣ କ'ଣ କରିଗଲ?
ଛାଡ଼ ଛାଡ଼ ଛାଡ଼।
କିଏ ନଥିବ, ପଳେଇ ଆସ ଜଲ୍ଦି।
କାମ ନାହିଁ, ରାତିରେ କେମିତି କଥା ହଉଥିଲେ।
ତ ମୁଁ ଆଜି ସକାଳୁ ସକାଳୁ ପଳେଇଥିଲି ନଦୀ ଗାଧେଇବା ପାଇଁ।
ମୁଁ ଭିଡ଼ିଓ, ମୁଁ ସୋନାଲି କହିଲି ନେଇକି ଆସିଲୁନି, ଭିଡ଼ିଓ ଟିକେ କରିଥାନ୍ତୁ, କିନ୍ତୁ ସେ ନେଇକି ଆସିନି। କିନ୍ତୁ ମସ୍ତ ଗାଧା ପାଧା କରିକି ଏନ୍ଜୟ କରିକି ଆସିଲୁ। ତାପରେ ଏଠି ପୁରା ପଖାଳ ପେଟ ଗୋଟେ ଖାଇବାକୁ ବସିଲୁ। ଆଈ କହିଲା କି ଆସେ, ତୋର ମୁଣ୍ଡରେ ଜଟାଟି ପକେଇଦି, ତେଲ ନାହିଁ କିଛି ନାହିଁ, ମୁଁ କଇରିଆ କଇରିଆ ଚୁଟି କରି ରଖିଛୁ। ସେ ଜାଣିନି ନା ମୁଁ ଚୁଟି କଲର୍ କରିଛି କହିକି ନା। ତ କହିଲା କି ଚୁଟିକି ଏମିତି କରି ରଖିଛି, କଳା କଳା ଚୁଟି ଯାକ କଇଁରିଆ କରିସାରିଲାଣି, ଏମିତି କହି ଗାଳି କରୁଥିଲା, ଆପଣ ଶୁଣିଲେ। ତ ଏବେ ରୋଷେଇ ହେଇଗଲାଣି ଦେଖନ୍ତୁ। ପଖାଳ ସାଙ୍ଗକୁ ଆଜି ଆମର ପଖାଳ ମାଡ଼ଟା ହେବ ମାମୁଁଘରେ। ତ କ'ଣ କ'ଣ ହେଇଛି ପଖାଳ ସହିତ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମାଇଁ ଏବେ ଆମ ପାଇଁ ଲୁଗାପଟା ବାହାର କରୁଛନ୍ତି ପେଡ଼ିରୁ, ମାନେ ଭୋଜି ପାଇଁ ଯେଉଁ ଆସିଥିଲୁ, ଭୋଜି ପାଇଁ ବନ୍ଦାଣ ପାଇଁ ସବୁ ବାହାର କରିକି ଦେଖୁ ରଖୁଛନ୍ତି। ତ କ'ଣ କରିବେ, ଯେତିକି ଯାହା ସମସ୍ତଙ୍କୁ ଦେବେ ଦେବେ, ତାପରେ ବନ୍ଦାଣ ପାଇଁ ନେଇକି ଆସିବେ କହିକି ମାର୍କେଟରୁ ସବୁ ଏସବୁ ଫେଲେଇକି ରଖିଛନ୍ତି ତାଙ୍କର ପସରା, ମାନେ ଆଲମାରାର ବାହାର କରିକି ସବୁ ତକ।
ପିନ୍ଧିବାକୁ କମ୍ଫର୍ଟେବଲ। ପିନ୍ଧୁଛ ତ ଏଟା ଦେଖିକି କାନ୍ଦିଲି ପିନ୍ଧିବାକୁ। ଏଇଟା ଦେଖି ତ ଏଇ ମୋ ବ୍ଲାଉଜ ସିଲେଇ ରଖିଛୁ ନା, ଏମିତିଆ ପଡୁଛି ତ ଗଲା, ପଡୁଛି ତ ଗଲା। ମୁଁ କୋଉଟା କରୁଛି ଯେ ଏଇଟା କରୁଛି। ନେଇଯିବ, ସିଲେଇ ଦିଅ। କିଏ କାନ୍ଦୁଛି ଏ?
ତମ ଆରିଆର ଖାଇବାଟା ଅଧିକ ହେଇଗଲା, ମମି ଦିଦି ଖୋଇଦେଲା।
ଓ।
ସେ ଖାଇବନି, ତା ପେଟ କାଟିଲା। ସାଙ୍ଗମାନେ, ମୁଁ ଆଇ ପକେଇ ଦେଇଛି ଜଟାଟା ହେଲା ଜଟା। ଓ ଲାଜ କାଇଁ ଲାଗିବ? ହଁ, ଭଲ କଥା। କା ଘରେ ଏମିତି ଖାଉନାହାନ୍ତି ପିଉନାହାନ୍ତି, ଭୋଜି ଘରେ ଏମିତି ହଉନି, ଲାଜ ଲାଗିବ। ମତେ ଏ ଜିନିଷରେ କିଛି ନାହିଁ। ତ ଏଇଠି ବଇକିରି ଆଦିତ୍ୟ, ହଁ, ଖିଆ ଚଲେଇଛି ପଖାଳ। ଆଉ ଆଜି ହେଇଛି ଆମ ଘରେ କ'ଣ ଯେ ବିନ୍ସ, ବିନ୍ସ ନୁହଁ, ଫୁଲକୋବି ପତ୍ରକୋବି ଭଜା, ତା ସହିତ ଘାଣ୍ଟ। ଏ ଦେ ନା ଲୋ ଦିଦି, ଆଉ ଚାଲ ଖାଇବା ଚାଲ। ମାମୁଁର ଭାତ କପାଳରେ ହାତ କରିବା ନାଇଁ ଲାଇ, ମାମୁଁର ଭାତ କପାଳରେ ହାତ କିଏ କହିଛି ଏଇଟା? ଏଇଟା କ'ଣ ଯା କୁହ ଏ?
କାନ୍ଦୁଲ।
କାନ୍ଦୁଲ ଯା ଦେଖନ୍ତୁ, ସେ ଯୋଉ ଆମର କ'ଣ କହୁଛନ୍ତି ହରଡ଼ ଡାଲି।
ହଁ।
ତଳେ ପଡୁଛି।
କାଠି କାନ୍ଦୁଲ।
କାଠି କାନ୍ଦୁଲ। ଟାଇମ୍ ଲାଗିବ ପରା ସିଝିବାକୁ, ଯାଉ ଭଲ ଲାଗିବ, ସିଝିଯିବ।
ଖାଇବା ପାଇଁ ଭଲ ଲାଗେ।
ଆଉ ଯୋଉ ଆମର ମାର୍କେଟରେ ମିଳୁଛି ସେ ଦୋକାନ ଏରିଆରେ?
ସିଏ ଆଉ ତାକୁ ଏଟା ଦିଆହଉଛି।
କ'ଣ?
କଣ କେମିକାଲ ଫେମିକାଲ ଦିଆହଉଛି।
ଆଉ ଫଡ଼ା ଫଡ଼ା ପରେ କରାହଉଛି।
ହଁ। ମିଲ୍।
ଆଉ ତମ ବିଲର ପଦର? ଓହୋ ହୋ, ଏଠି ଗଦା ହେଇଛି ନାଇଁ? ପାଛୁଡ଼ା ହବ ଯାଉ।
ପାଛୁଡ଼ା ହବ।
ଆଉ ମାଟି ବାଲି ପାଣି ହେଇକିରି କରାହବ?
ସବୁ ବାହାରି ନା ନାଇଁ।
ଆଉ?
ମାଟି ପାଛୁଡ଼ି ସବୁ ବାହାରି।
ବାହାରି ପଡ଼ିବ। ଆଉ ଦେଖନ୍ତୁ।
ଦେଇଛି ନା?
ହୁଁ।
ହଁ, ଆଜ୍ଞା।
ଦେଖିଲ? ଓ କାନ୍ଦୁଲ, କାନ୍ଦୁଲ ଦେଖ, କାନ୍ଦୁଲ ଦେଖରେ ନଙ୍ଗୁ ବଙ୍ଗୁ।
କୁଆଡ଼େ ଯିବେ? କୁଆଡ଼େ ଯିବେ? କୁଆଡ଼େ ଯିବେ?
ଅଜା।
ହଁ, ବୁଢ଼ା ଲୋକ ପାଗଲା ବାଳ।
ଅଜା ଆମର କହେ କେତେ ବର୍ଷ ହେଲା ଦେଖ କହେ। କୁହ ବା ଅଜା, ବୟସ କହୁନା କେତେ ବର୍ଷ ହେଲା?
ମତେ ପଚାରୁଛୁ?
ଆଉ କାହା ପଚାରି?
କାହିଁକି କାଟୁଛୁ ବୋଲି ବନ୍ଧା?
ଆଉ କହୁନା ତମେ।
ହେଲା।
ହେଲେ ଆମ ଅଜା କେତେ ଫିଟ୍ ଦେଖନ୍ତୁ, ନିଜେ ଚାଲିକି ନିଜେ ବୁଲି ସାଇକେଲ ଚଲାଉଛନ୍ତି।
ଆଉ ସାଇକେଲ ନହେଲେ ଚାଲି ପାରୁନି, ଯାଇପାରୁନି କ'ଣ।
ୱାକିଂ ସକାଳୁ ୱାକ୍ରେ ବାହାରି ପଡୁଛନ୍ତି ଅଜା ଆମର। ନାଇଁ, ସକାଳୁ ସକାଳୁ ଯାଉନ?
ସକାଳୁ।
ବୁଲିବାକୁ?
ହଁ।
ହଁ, ତମ ଧୋତି ବାହାର କରିଦବ ଦେଖି ମୁତିଲାରେ ଦୁ ଚାଉଳଟା ଗୋଡ଼ରେ ଦେଇଦେଲା।
ହଁ, ଦୁ ଚାଉଳ ହଉ ଦଉ। ପିଲା ଲୋକର ଦୁ ଚାଉଳ କୋଉଠି ମିଳୁଛି?
ମିଳୁନି।
କାଦରେ କି ନାଗୁ ଦେଖେ।
ଏ ଏ ସାଙ୍ଗମାନେ, ଆଉ ମୁଁ ଯିଆ ଗଲା ବେଳକୁ ମାନେ ଘରେ ଆଉ ବିଲକୁଲ ଭିଡ଼ିଓ କରିବା ମନ ହେଲାନି, ତ ମାନେ ମୁଡ୍ ହଉନଥିଲା। ଆଉ ଏତେ ଦିନ ରହିଲୁ ନା, ପୁରା ଆଟାଚମେଣ୍ଟ ହେଇଯାଇଥିଲା, ଯିବାକୁ ହେଲେ ଇଚ୍ଛା ହଉନି। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ନା, ପିଲାଙ୍କର ସ୍କୁଲ ଅଛି, ସବୁ ଅଛି, ବାଧ୍ୟ ଯିବା ପାଇଁ। ସବୁ ଯାକ ବାହାରିଲୁ। ଆଉ ଟିକେ ଆଉ ଟିକେ ହେଲେ ଇମୋସନାଲ ହେଇଯିବ ମଣିଷ, ଯିବାକୁ ଇଚ୍ଛା ହଉନି ଏଥର ବିଲକୁଲ ହେଲେ।
ଆଉ ଗୋଟେ 10 ଟଙ୍କା ଆସିବ।
ତ।
ତ ମୋ ଭାଇ ଅଟୋ ରିକ୍ସାରେ ଆମକୁ ଜଙ୍କସନ୍ ନେଇକି ଆସିଗଲା, ତାରାତାରିଣୀ ଜଙ୍କସନ୍। ତାପରେ ଏଇଠୁ ଆମେ ଯିବୁ ବସ୍ରେ, ମୋର, ମାଉସୀର, ସୋନାଲର ଆଉ ରିତୁର। ତାରାତାରିଣୀଠୁ ଆମର ଘର ଯାଇ, ମାନେ ଜଗନ୍ନାଥପୁର ଜଙ୍କସନ୍ ଯାଇ ଆମେ ବସ୍ରେ ଯିବୁ।
ଆମେ ଏବେ ବସ୍ରେ ଆସିଲୁ। ଆସିକି ହେଇଗଲାଣି ରାତିର, ମାନେ ସନ୍ଧ୍ୟାର। ସିଆଡ଼େ ତ ମଣ୍ଡା ଫଣ୍ଡା ହେଲା, ତାପରେ ଘରର କାମ ସରିଲୁ। ତାପରେ ଏବେ ଆସିଲା ବେଳୁ ବସ୍ରେ ଟାଇମ୍ କେତେଟା ହେଲାଣି? ଏବେ 5:30 ହେଲାଣି। ଅଟୋବାଲାଙ୍କୁ କହୁଛେ, ତାଙ୍କୁ କହୁଛନ୍ତି କି 100 ଟଙ୍କା ନେବ। ମୁଁ କହିଲି ସିନୁ ଆସେ ନେବୁ, ମାନେ ଘରଟା ପାଖ ହେଲେ କାହିଁ ସାମାନ କେତେ ଅଛି ଦେଖୁନାହାନ୍ତି, ଆମର ଦେଖାଉଛି। ହେଇ ଦେଖନ୍ତୁ, ଏତିକି ସାମାନ। ଚାଲିକି ଯଦି ବ୍ୟାଗ୍ ଲେଖା ହେଇଥିଲା ହେଲେ ଚାଲିକି ପଳେଇଥାନ୍ତୁ। ଏବେ ଏତିକି ଧରିକି ବିଲକୁଲ ଯାଇ ହେବନି। ତ ସେଥିଲାଗି ସିନୁ କହିଲି ଆସେ ନେଇଯିବୁ। ତାପରେ ରିତୁ ପଳେଇବ ତାଙ୍କ ଘରକୁ, ମୁଁ ପଳେଇବି ଆମ ଘରକୁ, ମାଉସୀ ପଳେଇବେ ତାଙ୍କ ଘରକୁ, ସବୁ ଯିଏ ଯାହାର ଘରକୁ ଆଉଥରେ ପଳେଇବ। ଆଉ ଭୋଜି ଖିଆ ସରିଲା। ଆଉଥରେ ଆର ମାସରେ ପୁଣି ଆଉଥରେ ଭାଇର ବାହାଘର ଭୋଜି, ତାଙ୍କ ପୁତୁରାର ବାହାଘର, ମୋ ଭାଇର ବାହାଘର। ଆଉ ଚାଲ ଚାଲିଛି। ଆଉ ଚାଲ, ସେମାନେ କ'ଣ ଆଇଲେ ତାଙ୍କେ କିଣିବୁ ଟିକେ କ'ଣ ଜଳଖିଆ ପତ୍ର, ଘରକୁ ଯିବୁ।
ରିତୁ
କ'ଣ ଖାଉଲ?
କହୁନୁ କଣ ନବୁ କହ। ରୋଲ ଖାଉ?
ଦିଦି, ସେ ଚଣା ଟିକେ ଧର, ଚଣା।
ଏ ରିତୁ, ରୋଲ ଖାଉ? ରୋଲ, ରୋଲ, ରୋଲ 5ଟା। ସନ୍ଧ୍ୟା ହେଇଗଲାଣି 6:30, ତ ଭୋକ ଟିକେ ଟିକେ ହେଲାଣି। ମୁଁ ଭାବିଲି ଚାଲ ସମସ୍ତଙ୍କ ପାଇଁ ଟିକେ ଟିଫିନ୍ ଧରିଦେବା। ତ କ'ଣ କ'ଣ ସବୁ ନେବ ସମସ୍ତଙ୍କୁ ପଚାରିକିନା ଖାଇବା ପିଇବା ଏବେ ମାନେ ପ୍ୟାକ୍ କରି ନେଉଛି। ଆଉ ତ ଏବେ ତା ପରଦିନର ଭିଡ଼ିଓ ମୁଁ ବିଲକୁଲ ବା ଆଉ ଭିଡ଼ିଓ କରିନଥିଲି। ମୁଁ ଆପଣମାନଙ୍କ ସହିତ 3 ଦିନର ଭିଡ଼ିଓ ସେୟାର କରୁଛି। ଏଇଠି ଆସିଲା ପରେ ହେଲେ ଘରେ ଆଉ ଭିଡ଼ିଓ କିଛି କରିନଥିଲି, କାହିଁକିନା ଭିଡ଼ିଓ ଗୁଡ଼ା ସବୁ ଅଛି। ତାପରେ ମୋତେ ଭିଡ଼ିଓ କରିବାକୁ ମଧ୍ୟ ଇଚ୍ଛା ହେଉନଥିଲା, ପେଣ୍ଡିଂ ରହି ରହି ଚାଲିଥିଲା। ସେଥିଲାଗି ଏବେ ଦେଖନ୍ତୁ, ଏଇଠି ବାବା ନେଇକି ଆସିଛନ୍ତି ଚକୋଲେଟ୍। ତ ସାୟୁ କେମିତି ଚକୋଲେଟ୍ ଖାଇବା ପାଇଁ ହେଉଛି। ମୁଁ ତାର ଗାଡ଼ିରୁ ମଧ୍ୟ ଡ୍ରେସ୍ ବାହାର କରି ରଖିନି, କାହିଁକିନା ସିନୁ ଆମକୁ କାରରେ ନେଇକି ଆସିଲା, ମାନେ ବସଷ୍ଟାଣ୍ଡରୁ ଘର ଯାଇ। ମୁଁ ସେଇ ରଖିଛି ବ୍ୟାଗଟା, ସେଇଠୁ ଆଉ ବାହାର କରିନି। ତ ସାୟୁକୁ ମଧ୍ୟ ଦେଖୁନାହାନ୍ତି କେମିତି ଡ୍ରେସ୍ ପିନ୍ଧେଇକି ରଖିଛି। ତ ଏବେ ବାବା ନେଇକି ଆସିଥିଲେ ଚକୋଲେଟ୍, କହୁଛନ୍ତି ତମମାନେ ଖାଅନି ଚକୋଲେଟ୍, ମୁଁ ପିଲାମାନଙ୍କ ପାଇଁ ନେଇକି ଆସିଛି କହିକି ଏମିତି ସବୁ ଚାଲିଥିଲା ତାଙ୍କର ଡିସ୍କସନ୍। ଦେଲୁ। ସେ ତ ପିଲାଟା ଛଡ଼େଇଲା। ହଡ଼ି ହଡ଼ି ହଡ଼ି, ଏ ପେଲା ପିଲାରେ ପଡ଼ିଯିବ, ସିଏ ପଡ଼ିଯିବ। କିନ୍ତୁ ବାଡ଼ା ବାଡ଼ି ହେଉଛନ୍ତି ଦେଖନ୍ତୁ। ଆଚ୍ଛା, ମୁଣ୍ଡ କୁଣ୍ଡା ପଳେଇ ହାର ତ ଚାଲେ। କୁଆଡ଼େ କୁଆଡ଼େ ତୁ କୁଆଡ଼େ ଚାଲେ ଚାଲେ କୁଆଡ଼େ? କ'ଣ କହିଲୁ? ହଁ ଏ। କାଟା ଏ? ଗାଲଟା ପଟେଇ ଦେ, ରଙ୍ଗ ଦେଖାଉଛି। ଦେ ରେ, ମାନେ 10,000 ଦେ। ଦେଖନ୍ତୁ, ଘରୁ ବିଦାୟ ନେଇକି ଆସିଗଲି ଏଥର ନିଜ ଘରକୁ। ଆଉ କେଉଁଠି କେଉଁଠି ସପ୍ତାହଟି ପଳେଇଲା ଜଣା ପଡ଼ିଲାନି, ମାନେ 5-6 ଦିନ ପଳେଇଲା ଜଣା ପଡ଼ିଲାନି। ପୁଣି ଏଥର ଘର କାମ ଆରମ୍ଭ ହେବ, ଯେମିତି ଏଜ୍ ୟୁଜୁଆଲ୍ ରୁଟିନ୍। ସକାଳୁ ଉଠ, ଦୁଷ୍ଟକୁ ସ୍କୁଲ ଛାଡ଼, ପୁଣି ସାୟର କାମ, ଦୁଷ୍ଟର କାମ, ଏମିତି ସବୁ ଚାଲିବ। ତ କେତେ ସାରା ପାର୍ସଲ ଆସିଛି ଏବେ, ମାନେ ମୁଁ ମେସୋରୁ, ଫ୍ଲିପକାର୍ଟରୁ ସବୁ ଅର୍ଡ଼ର କରିଥିଲି, ସବୁତକ ଗୋଟେ ପରେ ଗୋଟେ ସବୁ ଆସିକି ଅଛି। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି ମାମୁଁ ଘର କ'ଣ ଦେଇଛନ୍ତି ଆଉ ମୁଁ କ'ଣ ସବୁ ଅର୍ଡ଼ର କରିଛି ଭୋଜି ପାଇଁ, ଏ ସବୁତକ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ଦୁଷ୍ଟୁ ପାଇଁ ଟିଫିନ୍ ରେଡ଼ି କରୁଛି, ସକାଳର ଟାଇମ୍ ଏବେ। ତ ଏଇଠି ଚାଉମିନ୍ ବନେଇକି ଦେଇଦେବି। ତାପରେ ଆଉଥରେ ଘରର କାମ କରିବା, ଝାଡ଼ୁ ପୋଛା ଏସବୁ ଆଉଥରେ ଚାଲିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ମିଶିବି। କିନ୍ତୁ କହି ରଖିବି, ଯଦି ଭିଡ଼ିଓ ଆଜିର ଭଲ ଲାଗିଛି, ଗାଁ ଲାଇଫ୍ ଦେଖିକି ଏନ୍ଜୟ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା ଭିଡ଼ିଓ। ଏ କୁହ ଏ ବି, କ ବି।
ତୁ ଖାଅ ପଛେ ବି କହ।
ବି।
ହଉ, ବି।
ବି। ସାୟୁ, ସାୟୁ, କ ବି, ବି।
ବି।
କ ସି, ସି, ସି। ତୁ କଲ ଦୁଷ୍ଟୁ। ଏ ଏ କହିଦେ।
Na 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 na